କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ତାଳଗୁଡ଼ ଗ୍ରାମରେ ଦୁର୍ବୃତ୍ତଙ୍କ ନିଆଁରେ ପାଉଁଶ ହୋଇଯାଇଛି କୁକୁଡ଼ା ଫାର୍ମ। ଗାଁର କେଶବ ବିଶି ନାମକ ବ୍ୟକ୍ତି କୁକୁଡ଼ା ଫାର୍ମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ରାତି ପ୍ରାୟ 8ଟା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଚମ୍ପଟ ମାରିଥିଲେ। ଏଥିରେ 600 କୁକୁଡ଼ା ଶାବକ ଦଗ୍ଧ ହୋଇଯାଇଛନ୍ତି ବୋଲି ଜୟପାଟଣା ଥାନାରେ ସେ ଅଭିଯୋଗ କରିଛନ୍ତି। ଏନେଇ ଜୟପାଟଣା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି।
ବ୍ରଏଲର ଘରଟା ଟୋଟାଲି ପୋଡ଼ିଯାଇଛି, ବ୍ରଏଲର ସହିତ ପୋଡ଼ିଯାଇଛି।
କେତେ ଖଣ୍ଡେ ବ୍ରଏଲର କାଣା?
ବ୍ରଏଲର 600 ଖଣ୍ଡେ।
କିଏ ଜାଳିଦେଲା କାଣା?
ସେ କିଏ ଜାଳିଦେଲାଟା ଆମେ ତାକେ ଭଲ ଭାବରେ ଜାଣୁଛୁ। ସେ ହେଉଛି ଦିଲ୍ଲୀପ କାଁଟା ଜାନି।
ଦିଲ୍ଲୀପ ଜାନି।
ତାର ବାପାର ନାଁ ହେଉଛି ଟିନୁ ଜାନି।
ଟିନୁ ଜାନି।
ଯେ ଏଇନି କାଣା ପୋଲିସକୁ ଅଭିଯୋଗ କରିଛ?
ହଏ, ତାର ଲାଗି
ପୋଲିସ କାଣା କହୁଛି?
ପୋଲିସ ଗଲେ ଇନକ୍ୱାରି କରଲା।
ଏବେ ଗଲେ ଇନକ୍ୱାରି କରିବେ ବୋଲି କହୁଛନ୍।
କଳାହାଣ୍ଡି ଜୟପାଟଣାରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।